ମା ରାଧା, ସବୁ ସଖୀମାନେ ଡକା ହକା ହୋଇ ଆସିକି ଘାଟ କୂଳରେ ପହଞ୍ଚିଗଲ। ଯଦି ପହଞ୍ଚିଗଲ ମା, ଏ ସମାଜରେ ଆଜିକାଲି ଭଲ ପାଣି ଟିକେ ମିଳୁନି। ସବୁ ସାରଯୁକ୍ତ ଖାଦ୍ୟ, ତାକୁ ଖାଇଲେ ଡାଇବେଟିସ୍, ସୁଗାର ବଢୁଛି, କ୍ୟାନ୍ସର ରୋଗ ମଧ୍ୟ ଆକ୍ରମଣ କରୁଛି। ଆମକୁ ଏମିତି ଖାଦ୍ୟ ଦିଅ ଯେମିତି ଆମକୁ ଡାଇବେଟିସ୍ ହବନି, ସୁଗାର ହବନି। ଏମିତି ପାଣି ଦିଅ ଆମର ଯେମିତି ଶୋଷ ପୁରା ମରିଯିବ।
ସମସ୍ତେ ତେଣୁ ମତେ ମୁଁ ସମସ୍ତଙ୍କର ଜଗତ ଜନନୀ ଆଦିଶକ୍ତି ମା। ମା ନିହାତି ପୁଅମାନଙ୍କର କଥା ଜାଣିପାରିବ। ଆମର ରଙ୍ଗା କବି ଗଙ୍ଗାଧର ପଦ ଗୋଟିଏ ପଦ ଲେଖିଲେ, କଣ ଲେଖିଲେ? ମା ସିନା ଜାଣେ ପୁତ୍ରର ବେଦନା, ମା ସିନା ଜାଣେ ପୁତ୍ରର ବେଦନା, ବାପ ବା ଜାଣିବ କାମ, ଆରେ ବାପ ବା ଜାଣିବ କାମ। ଗାଈ ସିନା ଜାଣେ ବାଛୁରୀ ବେଦନା, ଗାଈ ସିନା ଜାଣେ ବାଛୁରୀ ବେଦନା, ସାହୁ ବା ଜାଣିବ କାମ ଭାଲରେ, ସାହୁ ବା ଜାଣିବ କାମ। ଆଜ୍ଞା, ମା ସିନା ଜାଣେ, ମା ସିନା ଜାଣେ ପୁତ୍ରର ବେଦନା, ବାପା ବା ଜାଣିବ କାମ। ମା ସିନା ଜାଣେ। ମା, ଆପଣ ନିଶ୍ଚିତ ପିଲାର କଥା ଜାଣିପାରିବେ, ପିଲା ଖାଇଛି କି ନାହିଁ। ବାପା କେବେ ଜାଣିପାରିବେ? ବାପା କେବେ ଜାଣିପାରିବେ?
ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା, ସବୁ ଲକ୍ଷ୍ମୀ ହେଉଛନ୍ତି ଆପଣ। ତେଣୁ ଅନଦାତ୍ରୀ ପରିଦାତ୍ରୀ ଆପଣ। ଦିଅ ଆମକୁ ଖାଇବାକୁ ଖାଦ୍ୟ ଦିଅ, ପାଣି।
ସାର୍, ନିହାତି ଦେବି। କେମିତି ପୁଅ ହେଇଥିବ ନା ମା ବାକା ଦାସ ସାର୍ ଲେଖିଲେ, ଆରେ ମା ମା ବୋଲି ଡାକୁଥିବ, ପଣତ କାନିକେ ଛିଟୁଥିବ। ମା ମା ବୋଲି ଡାକୁଥିବ, ପଣତ କାନିକେ ଛିଟୁଥିବ। ମା ମା କହି ଆଗରେ ଦେଖିଆ, ମା ମା କହି ଆଗରେ ଦେଖିଆ, ଖଣ୍ଡ ଖଣ୍ଡ ଭାଷା ବୋଲୁଥିବ, ମା ମା ବୋଲି ଡାକୁଥିବ। ଆଜି ମୋ ପୁଅମାନେ ମଥୁରା ହାଟକୁ ଯିବା ବେଳେ ମୋ ପୁଅମାନେ ମୋ ପଣତ ଧରି ଡାକୁଛନ୍ତି, ମା ଲୋ, ମତେ ଆଜି ଖାଇବା ଜିନିଷ ଦେଇକି ଯା। ମୋ ପୁଅମାନଙ୍କୁ ଯେତିକି ମୁଁ ଭଣ୍ଡଉଛି, ମୋ ପୁଅମାନେ ଜମା ବୁଝୁନାହାନ୍ତି। ଏ ସାହି।
ନିଶ୍ଚିତ।
ଦେବା ଖାଇବା ପାଇଁ। ଅଖାଦ୍ୟ ଖା କରେ ମନ, ପିଅ ମାଂସ ପାଣି, ଅଖାଦ୍ୟ ଖାରେ ମନ।
ମା, ଅଖାଦ୍ୟ ଆମେ ଖାଇବୁ? ବିଷ୍ଠାକୁ ଅଖାଦ୍ୟ କଣ, ତାକୁ ଆମେ ଖାଇବୁ?
ଆଜ୍ଞା, ନିଶ୍ଚିତ। ମୁଁ ଯୋଉଟା ଦେବି ଅଖାଦ୍ୟ।
ଗୋ ମାଂସ ପାଣି ପିଇବୁ?
ନିଶ୍ଚିତ ପିଇବେ।
ରାଣୀ ପୁଅ ସଙ୍ଗ କରିବୁ। ମା, ଆମକୁ କଣ ମାରିବାକୁ ବସିଛ ନା କଣ?
ବାପା, ସେଇ ସିଷ୍ଟମ ମୋ ପାଖରେ। ମା ହେଇକି ପୁଅକୁ କେବେ ମାରିବା ପାଇଁ କହିପାରିବ?
ତାହେଲେ ଅଖାଦ୍ୟ କଣ ଆମକୁ ବୁଝା।
ଅଖାଦ୍ୟ ଖାଅ, ଅଖାଦ୍ୟ ଖାଇବ, ଅବକ୍ଷ ଭକ୍ଷିବ, ଅବସନ ପିନ୍ଧିବ। ଅଖାଦ୍ୟ ଖାଇବ କଣ? ଅଖାଦ୍ୟ କହୁଛି କି ନା କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଅ କହିଲେ ରାମ ନାମ। ରାମ ନାମ ମହାମନ୍ତ୍ରକୁ ଖାଦ୍ୟ ରୂପରେ ଗ୍ରହଣ କରିବ। ଅଖାଦ୍ୟ ଖାଅରେ ମନ, ପିଅ ଗୋମାସ ପାଣିକି। ଗୋମାସ, ଗୋ କହିଲେ ପର୍ବତ। ପର୍ବତରୁ ଆଜ୍ଞା ଯୋଉ ଶିଳା ଆଜ୍ଞା ନା ଶାଳଗ୍ରାମ, ଶାଳଗ୍ରାମକୁ ପାଣିରେ ଭକ୍ଷଣ କଲେ ଆମ ଶରୀର ଯେତେ ପାପ ଅଛି ସବୁ ଧୌତ ହେଇଯାଏ। ଅଖାଦ୍ୟ ଖାଅରେ ମନ, ପିଅ ଗୋମାସ ପାଣିକି, ରାଣ୍ଡି ପୁଅ ସଙ୍ଗ କଲେ ବଢିଯିବ ତୋ ଖାଣିକି। ରାଣ୍ଡି ପୁଅ କିଏ ନା ପଞ୍ଚୁ ପାଣ୍ଡବ। ପଞ୍ଚୁ ପାଣ୍ଡବ ସଖା ହେଲେ କିଏ ନା କୃଷ୍ଣ। କୃଷ୍ଣଙ୍କର ଯଦି ତୁ ସାନ୍ନିଧ୍ୟ ଲାଭ କରିବୁ ବା କୃଷ୍ଣଙ୍କର ତୁ ଯଦି ମନ ପ୍ରାଣ ଅର୍ପଣ କରିଦେବୁ, ଏଇ ମନ, ଏଇ ଆତ୍ମା ପବିତ୍ର ହୋଇଯିବ। ତୁ ଯାଇ ବୈକୁଣ୍ଠପୁରରେ ଧାମ ପାଇବୁ, ବୈକୁଣ୍ଠପୁରରେ ଭଗବାନଙ୍କ ସହିତ ପୂଜା ପାଇପାରିବୁ।
ବଢିଆ କଥା ମା। ସେଇ ଖାଦ୍ୟ ଖାଇଲେ, ସେ ଗୋ ଶାଳଗ୍ରାମ ପାଣି ପାନ କରି କୃଷ୍ଣଙ୍କର ସଙ୍ଗ ଲାଭ କଲେ ଆମେ ବୈକୁଣ୍ଠପୁରକୁ ଯିବା। ଠିକ ଅଛି ମା, ମୋ ମନ ଶାନ୍ତି ହେଇଗଲା। ଏଣିକି ତମେ ହାଟକୁ ଯିବା ପାଇଁ ଘାଟରେ ନାବିକକୁ ଡାକନ୍ତୁ ସଖୀମାନେ।
ଆଉ ସର୍ବଗୋପ ବହି ପସରାକୁ ଧରି ଯମୁନା କୂଳେ ମିଳିଲେ। ଦେଖିଲେ ଯମୁନା ପ୍ରବଳ ବଢୁଛି, ଆଉ ଦେଖିଲେ ଯମୁନା ପ୍ରବଳ ବଢୁଛି, ବଢି ଦେଖି ଭୟ ଗୋପ ନାରୀ, ଗୋପ ନାରୀ। ଦେଖିଲେ, ଦେଖିଲେ ଯମୁନା କେମିତି ବଢୁଛି। ଏ ସଙ୍ଗାତ, ଦେଖିଲେ ଯମୁନା କେମିତି ବଢୁଛି।
ଏ ମା, ଏତେ ପୁରା ମୁଁ କେବେ ଏମିତି ଦେଖିନଥିଲି।
ହଁ ଲୋ। ଦେଖ।
ସଖୀମାନଙ୍କୁ ମୁଁ ନିଜେ ସୂଚନା ଦେଇଛି, ସଖୀମାନେ ଡାକ, ତାପରେ ତମ ପାଳି। ଏକୁଟିଆ ଖଟିବ କି? ସେ ପଇସା ନେବେନି। ସଖୀମାନେ ଡାକ।
ଗୋପ ତରୁଣୀ ସାଥିରେ ଆସିଛି ରାଧିକା ରାଣୀ।
3, 2, 1,
ମଥୁରା ହାଟୁ।
ଗୋପୀନାଥ ନାବିକ, କାମ ସାରିଦିଅ।
ଭାଟି ଭାଟି ଖାଇ, ଭାଟି ଭାଟି ଖାଇ ଦେବ ଧରଣୀ, ଆରେ ଦେବ ଧରଣୀ। ଘାଟ କୂଳେ ଡାକୁ ଗୋପ ତରୁଣୀ। ହାଗୋ।
ମା ରାଧା, ସଖୀ ବେଶୀ ପିଲେ ବାଜା ବଜେଇବନି। ଆଜି ମୋର ଟାର୍ଗେଟ ଅଛି 6:30 ଦଣ୍ଡ ଶେଷ କରିବି। ତେଣୁ ତମେ ବାଜାକୁ ଲମ୍ବଉଥିବ, ଲମ୍ବେଇ ଦେବି ପୁରା ତମକୁ।
ଆଜ୍ଞା।
ବାଜା ସର୍ଟ କରି ସଦାବେଳେ। ମା ରାଧା, ସଖୀମାନେ ଡାକିଲେ ଆସିଲେ, ତମେ ନିଜେ ଡାକ।
ଆଜ୍ଞା।
ଦୋଳ ଯାତ୍ରା ଲଉଡ଼ି ବାଡ଼ି ଉଦଣ୍ଡରେ ଡାକ।
ଆଜ୍ଞା। ଏ ଗ୍ରାମରେ ଗୋଟିଏ ଚକା ଖୋଲିଦେଲେ, ଗୋଟିଏ ଗୋଡ଼ି ଖୋଲିଦେଲେ ସମସ୍ତେ ଗୋଟେ ଗୋଟେ କଳାକାର ବାହାରି।
ହଁ ପରା।
ଏ ବଉଳେ ଆଲବମ ଚଳେନି। ଏଇ ପେଠ ହଉଛି ବହୁତ ପୁରାତନ ପେଠ। ଏଇ ପେଠରେ କେବଳ ଚଳିବ ଛାନ୍ଦ, ଚମ୍ପୁ, ଓଡ଼ିଶୀ, ତ୍ରିପଟା ଏସବୁ ଡାକିଲେ ନାଉରି ନିହାତି ଆସିବ, ବୁଝିଲେ ତ? ମଥୁରା ହାଟକୁ ଯିବୁ ଗୋପର।
ନାବିକ, ମଞ୍ଚ ପାଖକୁ ପଳେଇ ଆସ। ଗୋପୀନାଥଙ୍କ ନାବିକ, ମଞ୍ଚ ପାଖକୁ ପଳେଇ ଆସ।
ଶୌଚ।